ହାଏ, ହ୍ୟାଲୋ, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଆମେ ଆସିଛୁ ଚିଲିକା। ଚିଲିକା ପାଖରେ ଥିବା ଜିଓ ଇକୋ ରିସୋର୍ଟକୁ। ଦେଖିପାରୁଥିବେ, ଇଏ ହେଉଛି ଜିଓ ଇକୋ ରିସୋର୍ଟର ଗେଟ୍। ଚାଲନ୍ତୁ, ଆମେ ଏବେ ବୁଲିକି ଆପଣଙ୍କୁ ଦେଖିବୁ ସେଇ ରିସୋର୍ଟଟିକୁ। ଯେଉଁମାନେ ବି ଚିଲିକା ବୁଲିବାକୁ ଆସିବାକୁ ଚାହୁଁଛନ୍ତି, ତ ରାତିରେ ମଜାମସ୍ତି କରିବାକୁ ରହିକି ଚାହୁଁଛନ୍ତି, ତ ଆସିପାରିବେ, ଏଇ ରିସୋର୍ଟଟିରେ ରହିପାରିବେ ଏବଂ ସେ ରିସୋର୍ଟ ରାତିରେ ରହିକି ମଜାମସ୍ତି ବି କରିପାରିବେ, ବହୁତ ଗୁଡ଼ାଏ ମଜାମସ୍ତି କରିପାରିବେ। ତ ଚାଲନ୍ତୁ, ସେ ରିସୋର୍ଟଟିକୁ ବୁଲିକି ଦେଖିବା। ସାଙ୍ଗମାନେ, ଆମେ ଏବେ ରିସୋର୍ଟର ଭିତରକୁ ଏଣ୍ଟ୍ରି କରିବା। ତ ଦେଖନ୍ତୁ, ରିସୋର୍ଟର ଗେଟ୍ ବି ଭଲ ହେଇଛି। ରିସୋର୍ଟଟି ବାହାର ପଟୁ ବି ବହୁତ ସୁନ୍ଦର ବି ଦେଖାଯାଉଛି। ତ ଭିତରକୁ ଯିବା, ଗେଟ୍ ଖୋଲିକି ଆମେ ଭିତରକୁ ଯିବା। ତ ସାଙ୍ଗମାନେ, ଆପଣ ଏବେ ଦେଖିପାରୁଥିବେ କମ୍ପାନୀର ଦୃଶ୍ୟ। ଏହାର କି ହେଉଛି ଜିଓ ଇକୋ ରିସୋର୍ଟ। ଦେଖନ୍ତୁ, ଜିଓ ଇକୋ ରିସୋର୍ଟଟି କେତେ ସୁନ୍ଦର ହେଇଛି। ସାଙ୍ଗମାନେ, ଦେଖନ୍ତୁ, ଆମେ ଏବେ ଆମର ଗାଁର ଗାଜିଆ ଗାଜିଆ ପିଲାଙ୍କୁ ଧରିକି ଯାଇଛୁ ବୁଲିବା ପାଇଁ। ରିସୋର୍ଟର ଘର ଗୁଡ଼ିକ ବି ବହୁତ ସୁନ୍ଦର ହେଇଛି। ରିସୋର୍ଟଟି ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ପରିବେଶ। ରିସୋର୍ଟର ଘର ଗୁଡ଼ିକ ଯେମିତି ସୁନ୍ଦର, ରିସୋର୍ଟଟି ବି ସେତିକି ସୁନ୍ଦର ହେଇଛି। ତ ଦେଖନ୍ତୁ, ଇଏ ହେଉଛି ରିସୋର୍ଟର ଡାଇନିଂ। ଏଠିକି ରାତିରେ ଟୁରିଷ୍ଟ ମାନେ ଆସନ୍ତି, ଯାହା ରହନ୍ତି, ମଜାମସ୍ତି କରନ୍ତି। ଏଇ ଜାଗାରେ ହିଁ ବସିକି, ଡାଇନିଂରେ ବସିକି ଖିଆପିଆ କରନ୍ତି। ଇଏ ହେଉଛି ରିସୋର୍ଟ। ଯେଉଁମାନେ ଚିଲିକା ବୁଲିବାକୁ ଆସୁଛନ୍ତି ଏବଂ ରାତିରେ ରହିବା ପାଇଁ ଏବଂ ମଜାମସ୍ତି କରିବା ପାଇଁ ଚାହୁଁଛନ୍ତି, ତ ଏଇ ରିସୋର୍ଟଟିକି ଆସିପାରିବେ। ଏଇ ରିସୋର୍ଟର ନାଁ ହେଉଛି ଜିଓ ଇକୋ ରିସୋର୍ଟ। ତ କେମିତି ଆସିବେ, କ'ଣ କରିବେ, ତ ଆପଣମାନଙ୍କୁ ରିସୋର୍ଟରେ ଇଏ ହେଉଛି ଦ୍ୱିତୀୟ ଡାଇନିଂ। ଦେଖନ୍ତୁ, ବର୍ତ୍ତମାନ ତ କେହି ବି ଟୁରିଷ୍ଟ ନାହାନ୍ତି। ତ ଯେତେବେଳେ ବି ଟୁରିଷ୍ଟ ଆସୁଛନ୍ତି, ରହୁଛନ୍ତି, ମୁଁ ଏଇ ଜାଗାରେ ମଜାମସ୍ତି ବି ବହୁତ କରୁଛନ୍ତି। ଇଏ ହେଉଛି ଏହାର ମେନ୍ ଗେଟ୍। ଯେଉଁ ପଟେ ଏଠି ଦେଖନ୍ତୁ, ମେନ୍ ଗେଟ୍ ଚିଲିକା ପଟୁ। ତ ଚିଲିକାକୁ ଯେଉଁମାନେ ବି ବୁଲିବାକୁ ଆସିବାକୁ ଚାହୁଁଛନ୍ତି, ତ ଆସନ୍ତୁ ଏବଂ ଏଇ ରିସୋର୍ଟରେ ରୁହନ୍ତୁ, ରାତିରେ ମଜାମସ୍ତି କରନ୍ତୁ ଏବଂ ଯାଆନ୍ତୁ। ରିସୋର୍ଟରେ ଦେଖନ୍ତୁ, ଘର ଗୁଡ଼ିକ ବି ବହୁତ ସୁନ୍ଦର ସୁନ୍ଦର ହେଇଛି। ରିସୋର୍ଟଟି ଯେତିକି ସୁନ୍ଦର, ତା ଘର ଗୁଡ଼ିକ ବି ଆହୁରି ସୁନ୍ଦର। ଦେଖନ୍ତୁ, ଏଇ ଜିଓ ଇକୋ ରିସୋର୍ଟରେ ବହୁତ ଟୁରିଷ୍ଟ ଆସୁଛନ୍ତି ଏବଂ ରାତିରେ ରହୁଛନ୍ତି, ମଜାମସ୍ତି କରୁଛନ୍ତି। ଡଲଫିନ୍ ବି ବୁଲିବାକୁ ଯାଉଛନ୍ତି। ଏଇଠୁ ଚିଲିକା ଡଲଫିନ୍ ବି ଆପଣ ବୁଲିପାରିବେ। ତ ଦେଖନ୍ତୁ, ୟା ପରିବେଶ ବି ବହୁତ ସୁନ୍ଦର ଅଛି। ବହୁତ ଗୁଡ଼ାଏ ଫୁଲ ଗଛ ବି ଲାଗିଛି। ରିସୋର୍ଟର ପରିବେଶ ବହୁତ ସୁନ୍ଦର ହେଇଛି। ଆମ ବାଛୁରୀ ଦଳ ସବୁ କୁଆଡ଼େ ଯାଇକି ବୁଲୁଛନ୍ତି। ତ ଦେଖନ୍ତୁ, ଆମ ବାଛୁରୀ ଦଳ ଯାଇକି ସେଠି ଅଁଳା କୋଳି ଖାଉଛନ୍ତି ଗଛରୁ ଝାଡ଼ିକି। ଅଁଳା କୋଳି ଖାଉଛନ୍ତି ଏଠି। ମିଠା ଲାଗୁଛି?
ତ ସାଙ୍ଗମାନେ, ଆମର ଏବେ ରିସର୍ଟର ଭିଡ଼ିଓ ସରିଯାଇଛି। ତ ଆମେ ଏବେ ରିସର୍ଟରୁ ବିଦାୟ ନେବା। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ଭିଡ଼ିଓଟିକି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବି। ଆମେ ଏବେ ରହୁଛୁ।